ଆମେ ଅଛୁ ଶିଶୁପାଳଗଡ଼ରେ। ଆପଣ ସିଧାସଳଖ ଦେଖୁଛନ୍ତି ସରକାରୀ ଜମିକୁ କିଭଳି ଭାବେ ବେଆଇନ ଭାବେ ପ୍ଲଟିଂ କରି ବିକ୍ରି କରାଯାଉଛି ଏବଂ ଏଇଠି ବଡ଼ ବଡ଼ ଅଟ୍ଟାଳିକାମାନ ନିର୍ମାଣ କରାଯାଉଛି।
ରାଜା ଖାରବେଳଙ୍କ ସମୟରେ ଶିଶୁପାଳଗଡ଼କୁ କଳିଙ୍ଗ ରାଜ୍ୟର ରାଜଧାନୀ କୁହାଯାଉଥିଲା। କିନ୍ତୁ ଏବେ ଜମି ପାଇଁ ଐତିହ୍ୟଗଡ଼କୁ ମାଟିରେ ମିଶାଉଛନ୍ତି ମାଫିଆ। ପ୍ରତିଦିନ ଚାଲିଛି ବେଆଇନ ଜବରଦଖଲ, ଗଢ଼ା ହେଉଛି କୋଠା ପରେ କୋଠା। 16 ଖୁମ୍ବଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳ ଜବରଦଖଲରେ। ଏବେ ରଘୁନାଥ ନଗରରେ ଚାଲିଛି ପ୍ଲଟିଂ। 50,000ରୁ ଲକ୍ଷେ ଟଙ୍କାରେ ଜାଗା ବିକ୍ରି ହେଉଛି, ନିର୍ମାଣ ହେଉଛି ଘର।
ମୁଁ ତ ନଥିଲି ମୁଁ ଆଙ୍କୁ ଆସିଛି।
କିଏ କହିଲେ?
ସେ କିଣିଛନ୍ତି, ଏପଟେ ରହୁଥିଲେ।
ନାଳି ରାସ୍ତା କାନ୍ଥି ଉପରେ ମାପୁନାହାନ୍ତି, ଏନ୍ ଆର୍କୋଲୋଜି ବାଲା ମାପୁନାହାନ୍ତି ତାଙ୍କ ଜାଗା।
ଏଇଟା ନାଳିଟା ପୋତା ହେଇକି, ନାଇଁ, ଏଇଟା ନାଳିଟା ପୋତା ହେଇକି ରାସ୍ତା ହଉଛି।
ହଁ, ଗଭର୍ଣ୍ଣମେଣ୍ଟ ରାସ୍ତା ସେଇଟା ଅଛି ମନ୍ଦିରକୁ।
ଶିଶୁପାଳଗଡ଼ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଅଧୀନରେ ରହିଛି। ଶିଶୁପାଳଗଡ଼ରେ ନିର୍ମାଣ ବନ୍ଦ କରିବା ଏବଂ ସୀମା ନିର୍ଦ୍ଧାରଣ କରିଦେବା ପାଇଁ ହାଇକୋର୍ଟ 2022ରୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଏସ୍ଆଇ ଅଧିକାରୀ ଓ ଭୁବନେଶ୍ୱର ତହସିଲ ଜମି ଚିହ୍ନଟ ପାଇଁ ଆନ୍ତରିକତା ଦେଖାଉନାହାନ୍ତି। ଏ ସମ୍ପର୍କରେ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭୁବନେଶ୍ୱର ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ।
ଏବଂ ଆମେ ଯେତେବେଳେ ଆସିଥିଲୁ ତହସିଲଦାରଙ୍କ, ଭୁବନେଶ୍ୱର ତହସିଲଦାରଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ।
ଆଖି ଆଗରେ ଐତିହ୍ୟ ମାଟିରେ ମିଶୁଥିବା ବେଳେ ରାଜନେତା, ସରକାରୀ ଅଧିକାରୀ ସମସ୍ତେ ଚୁପ୍। ଅନ୍ୟପଟେ କାନ୍ଥି କାଟି ରାସ୍ତା ନିର୍ମାଣ ହେଉଛି, ବେଆଇନ ଭାବରେ ଗଛ ବି କଟା ଚାଲିଛି।
ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏଥିପ୍ରତି ସାମାନ୍ୟତମ ଦୃଷ୍ଟି ନାହିଁ। ତେବେ କେବେ ସରକାରଙ୍କ ନିଦ ଭାଙ୍ଗିବ ଏବଂ କେବେ ଏହି ଐତିହ୍ୟର ପୁନରୁଦ୍ଧାର ହେବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଶିଶୁପାଳଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।